ହରିଣ କୁମ୍ଭୀରର ପୁଅ। ଗୋଲୁ ହରିଣ ଜଙ୍ଗଲରେ ଧୀରେ ଧୀରେ ପାଦ ରଖି ନିଜ ମା ବାପାଙ୍କ ସହ ନିଜ ଘର ଆଡ଼କୁ ଯାଉଥିଲା। ଶୀଘ୍ର ଶୀଘ୍ର ଚାଲ ଗୋଲୁ।
ମା, ମୁଁ ଥକି ଯାଇଛି, ମୁଁ ଶୀଘ୍ର ଚାଲି ପାରୁନି।
ଗୋଲୁ, ଶୀଘ୍ର ଶୀଘ୍ର ଯିବାକୁ ହବ। ଏ ଜାଗା ହେଉଛି କଳା ବିଲୁଆର। ଯଦି ତା ନଜର ଆମ ତିନି ଜଣଙ୍କ ଉପରେ ପଡ଼ିଲା, ତିନି ଜଣଙ୍କୁ ହିଁ ସେ ମାରିଦବ।
ତମ ମା ଠିକ୍ କହୁଛି ଗୋଲୁ। ଏ ଜଙ୍ଗଲରେ କେବଳ କଳା ଗଧିଆ ହିଁ ଅଛି, ଯିଏ ଜଙ୍ଗଲର ରାଜା ସିଂହକୁ ଡରୁନି ଆଉ ନା ତାଙ୍କର ନିୟମର ପାଳନ କରେ।
ବାପା ହରିଣ ଏତିକି କହିଥିଲେ, ତେବେ ପଛର ଛୋଟିଆ ଗଛ ଭିତରୁ କଳା ବିଲୁଆ ଦୌଡ଼ି ଦୌଡ଼ି ଆସିକି ତାଙ୍କ ସାମ୍ନାରେ ପହଞ୍ଚିଲା। ଲାଳସା ନଜରରେ ତାଙ୍କୁ ଖାଲି ଅନଉଥିଲା। ଆମ ତିନି ଜଣଙ୍କୁ ଏଠୁ ଯିବାକୁ ଦିଅ କଳା ବିଲୁଆ।
2 ଦିନରୁ ଭୋକିଲା, ଆଉ ମୋ ସାମ୍ନାରେ ଦିଟା ହରିଣ ଆଉ ଗୋଟେ ହରିଣର ଛୁଆ ଛିଡ଼ା ହେଇଛି। ତମକୁ ଲାଗୁଛି ଯେ ମୁଁ ଛାଡ଼ିଦେବି?
ଏମିତି କରନି କଳା ଗଧିଆ, ଜଙ୍ଗଲର ରାଜା ତମକୁ ଛାଡ଼ିବନି।
ସେ ତ ନିଜେ ମତେ ଦେଖିକି ଡରିକି ପଳେଇଯାଏ।
ଏତିକି କହି କଳା ବିଲୁଆ ଗୋଲୁକୁ ଖାଇଯିବା ନଜରରେ ଅନଉଥିଲା। ଗୋଲୁର ବାପା ବୁଝିଗଲେ, କଳା ବିଲୁଆ ସର୍ବପ୍ରଥମେ ତା ପୁଅ ଗୋଲୁକୁ ଖାଇବ। ଗୋଲୁର ବାପା କଳା ବିଲୁଆ ଉପରେ ଆକ୍ରମଣ କରି କହିଲା,
ପଳାଅ, ପଳାଅ ଗୋଲୁ, ପଳାଅ, ଯା।
କାଳୁ ବିଲୁଆ ଗୋଲୁର ବାପାକୁ ଚିରି ଫାଡ଼ିକି ରଖିଦେଲା। ଏହା ଦେଖି ଗୋଲୁ ଆଉ ତା ମା ବହୁତ ଜୋରେ ଡରିଗଲେ, ଆଉ ସେଇ ଦିଜଣ ନିଜ ଜୀବନ ବଞ୍ଚାଇକି ଅଲଗା ଅଲଗା ଦିଗକୁ ଦୌଡ଼ି ଚାଲିଗଲେ। କଳା ବିଲୁଆ ଗୋଲୁର ବାପାକୁ ଖାଇ ନିଜ ମୁହଁରେ ଜିଭ ଲଗେଇକି କହିଲା,
ପଳେଇଲେ ଦି ଜଣ, ହେଲେ ମୋ ମନ ତ ସେ ଛୁଆ ଉପରେ ଆସିଗଲାଣି। ଯେତେ ଯାଏଁ ତାକୁ ମୁଁ ଖାଇବିନି, ସେତେ ସମୟ ମତେ ଭଲ ଲାଗିବନି। ଯେମିତି ହେଲେ ଖୋଜିକି ବାହାର କରିବି।
ଏପଟେ ଗୋଲୁ ହରିଣ ଦୌଡ଼ି ଦୌଡ଼ି ଅଜଣା ଦିଗକୁ ଆପେ ଆପେ ଚାଲୁଥିଲା। ଥକି ଯାଇ ଗୋଟିଏ ପୋଖରୀ ପାଖରେ ଅଟକି ସେ ଧଇଁ ସଇଁ ହୋଇଗଲା। ତେବେ ତା କାନରେ ଗୋଟିଏ ଶବ୍ଦ ବାଜିଲା।
ସକାଳରୁ ମୁଁ ଗୋଟେ ଶିକାର ଖୋଜୁଥିଲି, ଆଉ ଶିକାର ନିଜେ ଆସିଗଲା ପୋଖରୀ ପାଖରେ। ଆଉ ମୋର ଶିକାର ହେଲା ସୁନ୍ଦର ହରିଣର ଛୁଆ। ଆଜି ତୋତେ ଖାଇକି ତ ମୁଁ ପ୍ରଫୁଲ୍ଲିତ ହେଇଯିବି।
ଗୋଲୁ ଦେଖିଲା ଯେ ଗୋଟିଏ ବହୁତ ବଡ଼ ସବୁଜ ରଙ୍ଗର କୁମ୍ଭୀର ତାକୁ ଖାଇଯିବା ନଜରରେ ଅନେଇ ବସିଥିଲା। ଗୋଲୁ କାନ୍ଦି କାନ୍ଦି ସେ କୁମ୍ଭୀରକୁ କହିଲା,
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋତେ ଖାଇକି ତୁମକୁ କ'ଣ ମିଳିବ? କିଛି ସମୟ ଆଗରେ କଳା ଗଧିଆ ମୋର ବାପାଙ୍କୁ ମୋ ଆଗରେ ହିଁ ମାରି ପକେଇଲା।
ହେଲେ ତମକୁ ତ ମତେ ନିଶ୍ଚିତ ରୂପରେ ଖାଇବାକୁ ପଡ଼ିବ ହରିଣ। ବୋଧେ ତମେ ଜାଣୁନ, କଳା ଗଦିଆକୁ ହରିଣର ଛୁଆର ମାଂସ ଭାରି ପସନ୍ଦ ଅଛି। ତା ଆଗରୁ ସେ ତମକୁ ଖୋଜିକି ଖାଇ ପକାଏ। ମୁଁ ହିଁ ତମକୁ ଖାଇଦେବି।
ଏପରି କହି କୁମ୍ଭୀର ଗୋଲୁ ଉପରକୁ ଆକ୍ରମଣ କରିବାକୁ ହିଁ ଯାଉଥିଲା। ତେବେ ପାଣି ଭିତରୁ ନୀଳ ରଙ୍ଗର ଗୋଟିଏ କୁମ୍ଭୀର ବାହାରିଲା। ସେ ସବୁଜ ରଙ୍ଗର କୁମ୍ଭୀର ସାମ୍ନାକୁ ଆସିଲା।
ଛାଡ଼ିଦିଅ ଆକୁ, ତମେ ଶୁଣିଲନି ଏ କ'ଣ କହିଲା? ମୋ ରାସ୍ତା ଛାଡ଼ିଦିଅ ନୀଳ କୁମ୍ଭୀର। ତମେ କୁମ୍ଭୀର ଜାତିର ନାଁରେ ଗୋଟେ କଳଙ୍କ। ନ ନିଜେ ଖାଇବ ଆଉ ନ ତମେ କାହାକୁ ଖାଇବାକୁ ଦବ। ମୁଁ ତମକୁ ଏ ହରିଣ ଛୁଆକୁ ଖାଇବାକୁ ଦେବିନି। ମୁଁ ଏହାର ସବୁ କଷ୍ଟ ଶୁଣିଲି। ଏ ଛୋଟ ଛୁଆଟା କଷ୍ଟରେ ଅଛି। ବସ୍, ବହୁତ ହେଲା ନୀଳ କୁମ୍ଭୀର। ଯେତେବେଳଠୁ ତମେ ପୋଖରୀରେ ଆସିଛ, ସେତେବେଳରୁ ସମସ୍ତଙ୍କୁ ବିରକ୍ତ କରିକି ରଖିଲ। ତମ ଭଲ କର୍ମର କାହାଣୀ ଶୁଣି ଶୁଣିକି ମୋର କାନ ଖରାପ ହେଲାଣି। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ବି ମାରି ପକେଇବି।
ଏପରି କହି ସବୁଜ କୁମ୍ଭୀର ନୀଳ କୁମ୍ଭୀର ଉପରେ ଆକ୍ରମଣ କରିଦେଲା। ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେଇଗଲା। କିନ୍ତୁ କିଛି ସମୟରେ ହିଁ ନୀଳ କୁମ୍ଭୀର ସବୁଜ କୁମ୍ଭୀର ଉପରେ ଆକ୍ରମଣ କରି ମାରି ଫୋପାଡ଼ିଦେଲା।
ତମେ ଚିନ୍ତା କରିବନି, ତମର ଏଇଠି ଚିନ୍ତା କରିବାର କିଛି ନାହିଁ। ତମେ ଏଇଠି ସୁରକ୍ଷିତ।
ମୁଁ ମୋର ବାପା ମାଙ୍କଠୁ ଶୁଣିଛି କୁମ୍ଭୀର ମାଂସ ଖାଆନ୍ତି। ସେ କାହାକୁ ଛାଡୁନାହାନ୍ତି, ସମସ୍ତଙ୍କୁ ମାରିକି ଖାଉଛନ୍ତି।
ତମେ ଠିକ୍ କହିଲ, ହେଲେ ମୁଁ ଗୋଟେ ଅଲଗା କୁମ୍ଭୀର। ହେଲେ କ'ଣ ନାଁ ତମର?
ମୋ ନାଁ ଗୋଲୁ।
ତମ ପ୍ରାଣକୁ ବିପଦ ଅଛି ଗୋଲୁ, ସେଥିପାଇଁ ଆଜିଠୁ ସବୁବେଳେ ତମ ପାଖରେ ରହିବି ଆଉ ତମକୁ ନିଜ ପୁଅ ପରି ରଖିବି, ଯେତେ ସମୟ ତମେ ବଡ଼ ଆଉ ଶିକ୍ଷିତ ନ ହେଇଯାଅ।
କଳା ଗଦିଆ କ'ଣ ସତରେ ମୋତେ ଖୋଜୁଛି?
ହଁ, ତାକୁ ହରିଣ ଛୁଆର ମାଂସ ଭାରି ପସନ୍ଦ। ସିଏ ତମକୁ ଖୋଜୁ ଖୋଜୁ ଗୋଟେ ଦିନ ଏଇଠି ନିଶ୍ଚିତ ରୂପରେ ଆସିବ।
ସେଇଦିନଠାରୁ ନୀଳ କୁମ୍ଭୀର ଗୋଲୁ ହରିଣ ସହିତ ତା ଛାଇ ଭଳି ସବୁଆଡ଼େ ଚାଲୁଥାଏ। ସେ କୌଣସି ବି ଜୀବଜନ୍ତୁଙ୍କୁ ଗୋଲୁ ପାଖରେ ପୂରେଇ ହିଁ ଦେଉନଥିଲା। ଏପଟରେ ହରିଣ ମା ଜଙ୍ଗଲର ରାଜା ସିଂହ ପାଖରେ ଯାଇ ପହଞ୍ଚିଲା। ମହାରାଜ, ଜଙ୍ଗଲରେ ରହୁଥିବା କଳା ବିଲୁଆ ମୋ ସ୍ୱାମୀକୁ ମୋ ଆଖି ଆଗରେ ଚିରି ଫାଡ଼ିକି ଖାଇଗଲା। ମୋ ସ୍ୱାମୀ ଆପଣଙ୍କ ନାଁ ଧରିକି ତାକୁ ଡରେଇବାକୁ ଚେଷ୍ଟା କଲେ, ହେଲେ ସେ ଆପଣଙ୍କୁ ବି ଡରୁନି କହୁଛି।
ମୁଁ ଜାଣୁଛି କଳା ଗଦିଆ ମୋଠୁ ଡରୁନାହିଁ, ନା ମୋର କହିଥିବା କିଛି ନିୟମର ସେ ପାଳନ କରୁଛି। ସେ ଜଙ୍ଗଲରେ ଥିବା ପ୍ରତ୍ୟେକଟା ପଶୁକୁ ବିରକ୍ତ କରିଦେଇଛି। ଆଉ ତମକୁ କ'ଣ ଦରକାର?
ମହାରାଜ, ମୋର ଗୋଟିଏ ବୋଲି ପୁଅ ଗୋଲୁ କଳା ବିଲୁଆଠୁ ଡରିକି ଜଙ୍ଗଲରେ କୁଆଡ଼େ ପଳେଇଛି, ହଜି ଯାଇଛି। ଦୟାକରି ଖୋଜି ଦିଅନ୍ତୁ ଟିକେ।
ତମର ଛୁଆ ଗୋଲୁକୁ ଖୋଜିକି ବାହାର କରିବା ଅତି ଦରକାରୀ। ସମସ୍ତଙ୍କୁ ଜଣାଅଛି କଳା ଗଦିଆକୁ ହରିଣର ଛୁଆର ମାଂସ ଭାରି ପସନ୍ଦ। ସିଏ ତମର ପୁଅକୁ ପୁରା ଜଙ୍ଗଲରେ ଖୋଜୁଥିବ।
ମହାରାଜ, ତା ଆଗରୁ କଳା ବିଲୁଆ ତାକୁ ଖୋଜିକି ମାରିଦଉ। ଦୟାକରିକି ଖୋଜିକି ମୋ ଛୁଆକୁ ମୋ ପାଖରେ ଛାଡ଼ି ଦିଅନ୍ତୁ। ତେବେ ସିଂହ ପାଖରେ ଠିଆ ହୋଇଥିବା ତାଙ୍କ ସେନାପତି ହାତୀ ସେଇ ଜାଗାରେ କହିଲା,
ମହାରାଜ, କଳା ଗଦିଆର ଭାରି ଶକ୍ତି ଅଛି ମହାରାଜ। ଆପଣ ତା ସହିତ ଲଢ଼ିପାରିବେନି। ଜଙ୍ଗଲର ସବୁ ପଶୁମାନେ ତାହାର ନାଁ ଶୁଣିଲେ ଥରି ଯାଉଛନ୍ତି। ଭୀମା, ଆମେ ଆଙ୍କର ପୁଅକୁ ଖୋଜିବାର ଚେଷ୍ଟା କରିବୁ। ଆଉ ଏଥରେ ମୁଁ କଳା ଗଦିଆକୁ ଛାଡ଼ିବିନି। ଏବେ ସିଏ ଜଙ୍ଗଲରେ ରହିବ, ନହେଲେ ମୁଁ।
ସେଇଦିନ ପରଠୁ ସିଂହରାଜା ଗୋଲୁକୁ ଖୋଜିବା ପାଇଁ ଜଙ୍ଗଲ ଜଙ୍ଗଲ ବୁଲିବା ଆରମ୍ଭ କରିଦେଲେ। ଏଇଭଳି କିଛି ମାସ ବିତିଗଲା। ଗୋଲୁ ଏବେ ନୀଳ ହରିଣକୁ ନିଜ ବାପା ଭଳି ଭଲ ପାଉଥିଲା। ଦିନେ ନୀଳ କୁମ୍ଭୀର ଆଉ ଗୋଲୁ ପରସ୍ପର ସହ କଥା ହେଉଥିଲେ। ତେବେ ହଠାତ୍ ଗଛ ଭିତରୁ ବାହାରି କଳା ବିଲୁଆ ଦୌଡ଼ିକି ଗୋଲୁ ସାମ୍ନାରେ ଠିଆ ହେଲା।
ତୋତେ ଖୋଜୁ ଖୋଜୁ ମୋତେ ମାସ ଲାଗିଲାଣି। ଆଜି ମୁଁ ତୋତେ ଖୋଜିକି ପାଇଲି। ଏବେ ମୁଁ ତୋତେ ଖାଇକି ହିଁ ରହିବି।
ଏଇଠିରୁ ପଳାଅ ତମେ ଗଦିଆ, ନହେଲେ ନିଜର ପ୍ରାଣ ହରେଇବ। ଗୋଲୁ ହରିଣ ଏବେ ମୋର ଛୁଆ, ମୁଁ ଏହାର ରକ୍ଷା କରୁଛି। ମୁଁ ମରିବା ଯାଏଁ ଆକୁ ଦେଖିବି।
ପ୍ରଥମ ଥର ଦେଖୁଛି ଗୋଟେ କୁମ୍ଭୀରର ଛୁଆ ଗୋଟେ ସୁସ୍ୱାଦୁ ହରିଣ। ପ୍ରଥମେ ମୁଁ ଏ ହରିଣକୁ ମାରିବି, ତାପରେ ମୁଁ ତୋତେ ମାରିକି ଖାଇଯିବି।
ଏତିକି କହି କଳା ବିଲୁଆ ଗୋଲୁ ଉପରକୁ ଆକ୍ରମଣ କଲା। କିନ୍ତୁ ସେତେବେଳେ ନୀଳ କୁମ୍ଭୀର ବହୁତ ଫୁର୍ତ୍ତି ଦେଖେଇ କଳା ବିଲୁଆର ବେକକୁ ଚିପିଦେଲା। କିଛି ସମୟ ଭିତରେ ଦି ଜଣଙ୍କ ଭିତରେ ବହୁତ ଜୋରେ ଯୁଦ୍ଧ ହେଲା। ନୀଳ କୁମ୍ଭୀର କଳା ବିଲୁଆକୁ କଚାଡ଼ି କଚାଡ଼ି ମାରିଲା। ତେବେ ସେଇ ଜାଗାକୁ ସିଂହରାଜା ଆଉ ଗୋଲୁର ମା ଗୋଲୁକୁ ଖୋଜି ଖୋଜି ପହଞ୍ଚିଗଲେ। କଳା ବିଲୁଆକୁ ମରିଯାଇଥିବାର ଦେଖି ସମସ୍ତେ ଖୁସି ହେଇଗଲେ।
ତମେ ତ ସେ କାମ କରିଦେଲ ନୀଳ କୁମ୍ଭୀର, ଯୋଉଟା ମୁଁ ଆଜି ଯାଏଁ କରିପାରିଲିନି। ଭଲସେ ଦେଖିଲେ ଏ ଜଙ୍ଗଲର ଅସଲ ରାଜା ତ ମୁଁ ତମକୁ ହିଁ କହିବି। ନାହିଁ ମହାରାଜ, ଆପଣ ଜଙ୍ଗଲର ସିଂହ, ଆଉ ସିଂହ ହେଉଛି ଜଙ୍ଗଲର ରାଜା। ତମେ କିଏ? ମୁଁ କେବେ ନୀଳ କୁମ୍ଭୀର ଦେଖିନି, ଆଉ କୌଣସି କୁମ୍ଭୀରକୁ ହରିଣର ରକ୍ଷା କରିବାକୁ ଦେଖିନି। କୁମ୍ଭୀର ତ ନିଜେ ହିଁ ହରିଣକୁ ମାରିକି ଖାଇ ପକାଏ।
ସିଂହରାଜା ଏତିକି କହିଥିଲା, ତେବେ ନୀଳ କୁମ୍ଭୀର ଉପରେ ହଠାତ୍ ରଙ୍ଗ ବେରଙ୍ଗର ରଶ୍ମି ପଡ଼ିଲା, ଆଉ ସେ ଦେଖୁ ଦେଖୁ ଗୋଟିଏ ସୁନ୍ଦର ପୁରୁଷରେ ପରିବର୍ତ୍ତିତ ହୋଇଗଲା।
ତମେ କିଏ? ମୁଁ ଗୋଟେ ଶିକାରୀ ଥିଲି। ବହୁ ବର୍ଷ ଆଗରେ ଏ ଜଙ୍ଗଲର ସବୁ ପଶୁମାନଙ୍କୁ ମୁଁ ମାରିକି ନେଇଯାଉଥିଲି। ଆଉ ଏ କଥାରୁ ରାଗିକି ଜଣେ ମହାନ ଋଷି ମୋତେ ଅଭିଶାପ ଦେଇଦେଇଥିଲେ। ଆଉ ମୋର ଅଭିଶାପର ଅନ୍ତ ଏଟା ଥିଲା କି ମୋତେ ଗୋଟେ ସୁନ୍ଦର ଆଉ ଦୁର୍ବଳ ପଶୁକୁ ରକ୍ଷା କରିବାର ଥିଲା, ତାକୁ ନିଜ ପୁଅ ପରି ରଖିବାର ଥିଲା। ଆଉ ମୁଁ ସେଟା ହିଁ କଲି, ଆଉ ମୁଁ ଅଭିଶାପରୁ ମୁକ୍ତ ହେଲି।
ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମ ପାଇଁ ମୋ ଛୁଆ ଜୀବନ୍ତ ଅଛି।
ଆଉ ତମ ଯୋଗୁଁ ମୋର ଏ ଜଙ୍ଗଲର ସବୁଠୁ ବଡ଼ ଶତ୍ରୁ ମରିଗଲା। ଏବେ ମୋର ଘର ଯିବାର ସମୟ ଆସିଗଲାଣି।
ଏପରି କହି ସେ ସୁନ୍ଦର ପୁରୁଷ ଗୋଲୁକୁ କୁଣ୍ଢେଇ ପକେଇଲା ଆଉ ଜୋରେ ଜୋରେ କାନ୍ଦି କହିଲା,
ମୁଁ ତମକୁ ଦେଖା କରିବାକୁ ଆସୁଥିବି। ସତରେ ତମେ ମୋର ପୁଅ ପରି ହିଁ ଲାଗୁଛ।
ନିଶ୍ଚିତ, ଏବେଠୁ ଏ ଜଙ୍ଗଲ ତମର ବି ଘର। ତମକୁ ଯେତେବେଳେ ଇଚ୍ଛା ସେତେବେଳେ ଆସିବ।
ସେଇ ସୁନ୍ଦର ପୁରୁଷ ଆଖିରେ ଲୁହ ଧରି ସମସ୍ତଙ୍କୁ ବିଦାୟ ଦେଇ ଚାଲିଗଲା। ଆଉ ସେଇଦିନ ପରଠୁ ଜଙ୍ଗଲରେ ସବୁ ଖୁସି ଖୁସି ରହିଲେ।